ଏଇ ଯୋଉ ଆତ୍ମହତ୍ୟା ପ୍ରବଣତା, ଏଇଟା ଗୋଟେ ଭୁଲ ଧାରଣା। ପ୍ରଥମେ ଆମେ ସାଇକୋଲୋଜିଷ୍ଟ ମାନେ କହୁ କୋଉ ଲୋକର ଆତ୍ମହତ୍ୟା କରିବାର ସମ୍ଭାବନା ବେଶୀ, କାହିଁକି ନା ଆମର କାରଣ ହେଲା ଆମେ ଯଦି ସେଇ ଲୋକମାନଙ୍କୁ ଆଗରୁ ଜାଣିବୁ ତାହେଲେ ସିନା ଆମେ ତାଙ୍କୁ ସାହାଯ୍ୟ କରିପାରିବୁ। ଆଉ ଆତ୍ମହତ୍ୟା ପ୍ରବଣତା ଧାରଣାଟା ଆସିଛି ପୁରୁଣା ଧାରଣା ଯେ ମଣିଷର ମନ ଦୃଢ ନା ଦୁର୍ବଳ, ତେଣୁ ଯାହାଙ୍କର ମନ ଦୁର୍ବଳ ସିଏ ଆତ୍ମହତ୍ୟା କରନ୍ତି। ଏଇଟା ଗୋଟେ ଭୁଲ ଧାରଣା। ଆତ୍ମହତ୍ୟାର ଘଟଣା ହଉଛି ଆମେ ଯାହାକୁ କହୁ ପର୍ସନାଲ ଆଣ୍ଡ ପ୍ରାଇଭେଟ, ଯେ ସେଠି ପବ୍ଲିକ ନାହାନ୍ତି। ଅଧିକାଂଶ ଆତ୍ମହତ୍ୟାର କାରଣ ଜଟିଳ କାରଣ ମିଶିକିରି ହେଇଥାଏ, ଗୋଟାଏ କାରଣ ନାହିଁ। ଯୋଉ କାରଣରୁ ସେ ଲୋକ ଆତ୍ମହତ୍ୟା କଲା ତାକୁ ଆମେ କହୁ ଟ୍ରିଗରିଂ କଜ, ମାନେ କୋଉ କାରଣଟା ମୁଖ୍ୟ ଥିଲା ବୋଲି ସେ ମଲା, କିନ୍ତୁ ତା ପୂର୍ବରୁ ବିଭିନ୍ନ ଘଟଣା ଘଟିଥାଏ। ଆଉ ସେ ଲୋକ ଯିଏ ଆତ୍ମହତ୍ୟା କରିବାକୁ ବସେ ତାର ପ୍ରଥମ କାରଣ ହଉଛି ମାନସିକ ଯନ୍ତ୍ରଣା, ଦ୍ୱିତୀୟ କାରଣ ହଉଛି ଶାରୀରିକ ଯନ୍ତ୍ରଣା। ଆମ ଦେଶର ନିୟମ ହେଲା ଯେ ଆମେ ଆଇନ ଅନୁସାରେ ଆତ୍ମହତ୍ୟାଟାକୁ ଗୋଟେ ଅପରାଧ ବୋଲି କହୁଛୁ। ତେଣୁ ଆପଣ ଯେତେ ଷ୍ଟାଟିଷ୍ଟିକ୍ସ ଆତ୍ମହତ୍ୟା ବିଷୟରେ ପଢିବେ ସେଟା ଆସିଛି କୋଉଠୁ? ନ୍ୟାସନାଲ କ୍ରାଇମ ବ୍ୟୁରୋରୁ ଆସିଛି। ସେଠୁ ଜାଣିବା କଥା ଯେ ଏ ଆତ୍ମହତ୍ୟାର ଘଟଣା ଭାରତବର୍ଷରେ ବହୁତ ଅଣ୍ଡର ରିପୋର୍ଟେଡ, ମାନେ ପ୍ରକୃତ ଘଟଣା ଯାହା ସେ କଥା ଆମେ ଜାଣିନୁ। କାରଣ ସହର ଆଉ ଗାଁ ଭିତରେ ତଫାତ ହଉଛି, ଗାଁରେ ଆତ୍ମହତ୍ୟା ଘଟଣା ଗୋଟେ କଳଙ୍କ ବା ନିନ୍ଦାର ବିଷୟ, ତାପରେ ବଡି ପୋଷ୍ଟମର୍ଟମ ହବ, ସେମାନେ ଚାହୁଁନାହାନ୍ତି ଶବ ବ୍ୟବଚ୍ଛେଦ ହବ ଆଉ ସେଟା ସହରକୁ ଯାଇକିରି କେତେ ଦିନ ପଚିବ, ତା ସତ୍କାର ହେଇପାରିବନି। ଏଇ ସବୁ ବିଭିନ୍ନ କାରଣରୁ ମୋ ପିଲାଦିନୁ ମୋ ଗାଁରେ ଦେଖିଛି, ଯଦି କିଏ ବିଷ ଖାଇ ମଲା କହିବେ ସାପ କାମୁଡାରେ ମଲା, ଯଦି କିଏ ପାଣିରେ ବୁଡି ମଲା ତାହେଲେ କହିବେ ତା ଗୋଡ ଖସିଗଲା। ଏଇ ଭାବରେ ସେଟା କୁହା ହୁଏ। ଆତ୍ମହତ୍ୟା ପ୍ରବଣତା ନାହିଁ, କିନ୍ତୁ କାହାର ଆତ୍ମହତ୍ୟା କରିବା ସମ୍ଭାବନା ବେଶୀ। ତେଣୁ ମୁଁ ଦିଟା କଥା କହିବି ଯେ who are at risk. At risk ମାନେ କୋଉମାନଙ୍କର ଏଟା ହବାର ସମ୍ଭାବନା ବେଶୀ ରହିଛି। ଆମେ ସମସ୍ତେ ଜଣାଶୁଣା ବିଷୟ, କାହିଁକି ନା 2019ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମାର୍ଗାରେଟ ଚାଙ୍ଗ ଗୋଟେ ସୁଇସାଇଡ ବିଷୟରେ ବଡ ପ୍ରବନ୍ଧ କରିଥିଲେ। ଆପଣମାନେ ଚାହିଁଲେ ଡାଉନଲୋଡ କରି ତାକୁ ଦେଖିପାରିବେ। ସେଥିରେ ସେ ଦେଖେଇଥିଲେ ଯେ ଯୋଉମାନଙ୍କର ଆଗରୁ ମାନସିକ ଜଟିଳ ସମସ୍ୟା ରହିଛି ଏବଂ ଯୋଉମାନେ schizophrenia, bipolar disorder, clinical depression ପରି ରୋଗରେ ଭୋଗୁଛନ୍ତି, ସେମାନଙ୍କ ଭିତରେ ସୁଇସାଇଡ କରିବା ଚାନ୍ସ ବେଶୀ। ଆଉ ସେମାନେ ଲୁଚାନ୍ତିନି, ସେମାନେ ସିଧା କହନ୍ତି, ଯାହାକୁ ଆମେ ଓଡିଆରେ କହୁ ଯେ ମରିଗଲେ ତରିଯିବି। ସାଧାରଣ ସ୍ୱାଭାବିକ ମଣିଷ ଆମ ଭଳିଆ କି ଆପଣଙ୍କ ଭଳିଆ, ସିଏ ଯେତେବେଳେ ଗୋଟାଏ ଅତି ସଙ୍ଗୀନ ଅବସ୍ଥାର ସମ୍ମୁଖୀନ ହୁଏ, ଭାବିପାରେନି ଯେ ମୁଁ ଏଥିରୁ କେମିତି ଉଦ୍ଧାର ପାଇବି, ମୋର ଅନ୍ୟ ବାଟ ନାହିଁ ମରିବା ଛଡା। ସେମାନେ ଯେତେବେଳେ ସୁଇସାଇଡ କରନ୍ତି, ସେମାନଙ୍କ ଭିତରେ ଦେଖୁ ଯେ ସେମାନେ ମୁହଁରେ କିଛି କହନ୍ତିନି। ମୁହଁରେ ସିନା କହନ୍ତିନି, କିନ୍ତୁ ସୁଇସାଇଡ ୱାର୍ଣ୍ଣିଂ ସାଇନ୍ ଅଛି, ଯୋଉଟା ଆମେ ଜାଣିପାରିବୁ। ଯେହେତୁ ଛାତ୍ର ସୁଇସାଇଡ ବେଶୀ ହଉଛି, ମୁଁ ସେଥିପାଇଁ କହୁଛି ପ୍ରଥମ ୱାର୍ଣ୍ଣିଂ ସାଇନ୍ ଆମ ହବ ଯେ ସେ ପିଲା ଭଲ ପାଠ ପଢୁଥିଲା, ହଠାତ୍ ପାଠ ପଢାରୁ ମନ ଚାଲିଗଲା, ଖେଳୁଥିଲା କିମ୍ବା ମ୍ୟୁଜିକ ଶିଖୁଥିଲା କି ଅନ୍ୟାନ୍ୟ ବିଭିନ୍ନ ଫଟୋଗ୍ରାଫି ଅନ୍ୟାନ୍ୟ କଥା କରୁଥିଲା, ସେ ସବୁ ବନ୍ଦ କରିଦେଲା। ଆଉ ଘର ଲୋକ ଫୋନ କଲେ କାହା ସାଙ୍ଗେ କୌଣସି ସମ୍ପର୍କ ରଖିଲାନି କି ଯୋଗାଯୋଗ ରଖିଲାନି। ଆଚ୍ଛା, ଦ୍ୱିତୀୟ କଥା ହେଲା ତାର ଆଉ ଦେଖିବେ ଯେ ଖାଲି ସିଏ କାହା ସାଙ୍ଗେ ଯେ ମିଶୁନି କି କରୁନି, ତା ନିଜର ଯାହା ଜିନିଷ ପତ୍ର ଥିଲା ତାକୁ ସବୁ ଅନ୍ୟମାନଙ୍କୁ ଦେଇ ଦଉଛି। ଆଉ ଦେଖିବେ କଣ, ସେ ଯଦି ଟିକେ ବଡ ମଣିଷ ହେଇଥିବ, ସେ ବହୁତ ଭାଙ୍ଗ ଖାଉଛି କି ଗଞ୍ଜେଇ ଖାଉଛି କି କୋକେନ କିମ୍ବା ଷ୍ଟିମୁଲାଣ୍ଟ ଯାହାକୁ ଆମେ ଏମ୍ଫିଟାମିନ କହୁ, କି କାମ ଡାଉନ କରିବା ପାଇଁ ଟ୍ରାଙ୍କୁଲାଇଜର, ଏଇଭଳିଆ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଆବ୍ୟୁଜ ବେଶୀ କରୁଛି, ମଦ ବେଶୀ ପିଉଛି। ଏଇଟା ଗୋଟେ ଲକ୍ଷଣ। ଆଉ ହେଲା, ଯେତେବେଳେ ତା ସାଙ୍ଗେ କଥା କହିବେ, ସେ ସିଧା କହିବନି ଯେ ମୁଁ ମରିବି ବୋଲି, କି ମୁଁ ମରିବାକୁ ଚାହୁଁଛି, କି ମୋର ଏ ପ୍ଲାନ୍ ଅଛି, ଏସବୁ କଥା ସେ କୁହେନି। ସେ କଣ କୁହେ ନା, ବଞ୍ଚି ରହିକି ଲାଭ କଣ, ମୋର ବଞ୍ଚିବା ପାଇଁ ଇଚ୍ଛା ନାହିଁ, ଆଉ ମୁଁ ଯୋଉ ପ୍ରକାର ସମସ୍ୟାରେ ପଡିଛି, ଯୋଉ ଜଞ୍ଜାଳରେ ପଡିଛି, ସେଠୁ ବାହାରି ଯିବାର ବାଟ ନାହିଁ। ତ ଆମ ଦେଶରେ ଯୋଉ ସ୍ତ୍ରୀ ଲୋକ କି ଯୋଉ ସାନ ଝିଅ ସେକ୍ସୁଆଲି ଆବ୍ୟୁଜ ହେଇଛି, ସେ କଥା କାହାକୁ ଘରେ ତା ମା, ଭଉଣୀ, ଭାଇ କାହାକୁ କହିପାରିବନି। କାହିଁକିନା ଏ କଥାଟା ଯଦି ପ୍ରଘଟ ହବ, ସେମାନଙ୍କ ସମସ୍ତଙ୍କର ନିନ୍ଦା ଅପବାଦ ତାଙ୍କୁ ସହିବାକୁ ପଡିବ। ତେଣୁ ସିଏ କହୁଛି ମୁଁ ସାରା ପରିବାରକୁ ନଷ୍ଟ କରିବି ନା ମୁଁ ନିଜେ ମରିଗଲେ ଭଲ ହବ। ସେଇଟା ହଉଛି ଯେ ମୁଁ ଯୋଉ ସମସ୍ୟାରେ ପଡିଛି ମୁଁ ସେଥିରୁ ବାହାରିବାକୁ ପଡୁନି। ତେଣୁ ଏସବୁ ଜାଗାରେ ଆମେ ଦେଖିଛୁ ଯୋଉଠି ପ୍ରି ମେରିଟାଲ ସେକ୍ସ ଅଛି କିମ୍ବା ସେ ସ୍ତ୍ରୀ ଲୋକର ପ୍ରେଗନେନ୍ସି ଅଛି, କାହିଁକିନା ଆମ ସମାଜ ଏସବୁ ଦୋଷ ସହେନି। ଏଇ ଯୋଉ ମାନ ମର୍ଯ୍ୟାଦା ହାନି ତା ଉପରେ ଆମର ବହୁତ। ଆଉ ଆର କଥାଟା ହଉଛି ଯେ ଆଜିକାଲି ଯୋଉ ଲଭ ଆଫେୟାର ହେଲାଠୁ ଲୋକ ମରି ଯାଉଛନ୍ତି, କଣ କହିବି, ଟେକ୍ନୋଲୋଜି ଯୋଗୁ ଗୋଟାଏ ଯାହାକୁ ଭଲ ପାଉଥିଲେ ତାକୁ ଯେତେବେଳେ ଆପଣ ଅପମାନ କରିବାକୁ ଚାହୁଁଛନ୍ତି, ତାର ଛବିଟାକୁ ଡକ୍ଟର କରିକିରି ଗୋଟେ ଅଶ୍ଳୀଳ ଛବି କରି ଫେସବୁକରେ ଦେଇଦେଲେ, ସୋସିଆଲ ମିଡିଆରେ ତା ନାଁରେ ଲେଖିଲେ। ଏଇ ଯୋଉ ଅପବାଦ, ଏଇ ଯୋଉ ଅପମାନ, ସେ ତାକୁ କେମିତି ଗୋଟେ 18-19 ବର୍ଷର ଝିଅ ତାକୁ କେମିତି ସଜାଡ଼ିବ, କାହା ପାଖକୁ ଯିବ, କାହାକୁ କହିବ, କିଏ ତାକୁ ବିଶ୍ୱାସ କରିବ? ତେଣୁ ପ୍ରତ୍ୟେକଟା ଯେତେବେଳେ ଆମେ କଥା ଗୁଡାକ କହୁ କିମ୍ବା ପଢୁ, ସେତେବେଳେ ତା ପଛରେ ଗୋଟେ ଜୀବନ୍ତ ମଣିଷ ଅଛି, ଆଉ ସେ ଜୀବନ୍ତ ମଣିଷର ଦୁଃଖ ଇଏ ସେ କଥା ବିଷୟରେ ଆମର କୌଣସି ରିସର୍ଚ୍ଚ ହଉନି କି ଆମେ କୌଣସି ତଥ୍ୟ ସଂଗ୍ରହ କରୁନୁ। କାହିଁକି ନା ପ୍ରଥମେ ତ କହିଲି ଯେ ଆଇନ ଅନୁସାରେ ଏଟା ହଉଛି ଅପରାଧ, ଧର୍ମ ଅନୁସାରେ ପାପ, ଯିଏ ଆତ୍ମହତ୍ୟା କରିଛି ତାର ଶ୍ରାଦ୍ଧ ହେଇପାରିବନି, ଏଇଭଳିଆ ସବୁ ବିଧିବିଧାନ ରହିଛି। ସେଥିପାଇଁ ଅନେକ ଲୋକଙ୍କର ଆଉ ଗୋଟେ ଜିନିଷ ଆମର ଲକ୍ଷ୍ୟ କରିବା କଥା, ୱାର୍ଣ୍ଣିଂ ସାଇନରେ ବଡ ସଂଖ୍ୟା, ଯେ ସେ ଲୋକର ମୁଡ ଚେଞ୍ଜ କରୁଛି କି ନାହିଁ, ବିଶେଷ କରି anger, sadness, helplessness and hopelessness. ତେଣୁ ଏଇ ଦିଟା, when you are hopeless and helpless, ସେଇ ଅବସ୍ଥାରେ ପଡିଲେ ଲୋକ କରନ୍ତି। ଯୋଉମାନଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ରହିଛି କିମ୍ବା ମେଣ୍ଟାଲ ଇଲନେସ୍ ରହିଛି, ଯେମିତି ସ୍କିଜୋଫ୍ରେନିଆ, ବାଇପୋଲାର ଡିଜର୍ଡର କି କ୍ଲିନିକାଲ ଡିପ୍ରେସନ, ସେମାନଙ୍କ ଭିତରେ ସୁଇସାଇଡ ସଂଖ୍ୟା ବେଶୀ। ତେଣୁ ଏଇଭଳିଆ ଲୋକଙ୍କୁ ଆମର ଦେଖିବା କଥା। ଆଉ କାହା ଭିତରେ ଆମେ ବେଶୀ ଦେଖୁଛୁ ନା ଯୋଉମାନେ ସ୍ପେସିଆଲ ନିଡ୍ ଚିଲଡ୍ରେନ, ମାନେ ଯାହାଙ୍କର ନ୍ୟୁରୋବାୟୋଲୋଜିକାଲ ଡେଭଲପମେଣ୍ଟ ପ୍ରୋବ୍ଲେମ ରହିଛି, ଯଥା ଯାହାର ବୁଦ୍ଧି କମ, ଯିଏ ଅଟିଷ୍ଟିକ, ଯାହାର attention deficit hyper activity disorder ଅଛି, ଏପିଲେପ୍ସି ଅଛି। କାହିଁକି ହୁଏ ନା ସେମାନେ ନିଜେ ନିଜର କେୟାର କରିପାରନ୍ତିନି। ତେଣୁ ଗୋଟେ ବିପଦ ଆପଦରେ ପଡିଲେ ସେମାନେ ନିଜକୁ କେମିତି ରକ୍ଷା କରିବେ ସେ କଥା ଜାଣନ୍ତିନି। ଆଉ ଦ୍ୱିତୀୟ ବଡ କଥା ହେଲା ତାଙ୍କୁ ସବୁ ପିଲା ବାସନ୍ଦ କରନ୍ତି, ତାଙ୍କ ସାଙ୍ଗେ କେହି ଖେଳିବେନି, ତାକୁ ପାଗଳା ପାଗଳା କରି ଚିଡେଇବେ। ଆମେ ସମସ୍ତେ ଏ କଥା ଗୁଡିକ ଜାଣିଛୁ। ଯିଏ ଏଇ ଭାବରେ ଅନ୍ୟମାନଙ୍କ ଦ୍ଵାରା ସବୁବେଳେ ଅତ୍ୟାଚାରିତ ହଉଛି କିମ୍ବା ନିପୀଡ଼ିତ ହଉଛି କି ଦଳିତ ହଉଛି, ଯାହା କହିବେ ଯେ ସେ ପିଲାର ମରିଯିବାକୁ ଇଚ୍ଛା ହବନି, ଯେତେ ବଡ ହବ, ତାକୁ 12-13 ବର୍ଷ ବୟସ ହବ, ଯେ ସମସ୍ତେ ମତେ ମୋ ଅଖଡା, ଅଖୋଜା, ଅଲୋଡା ଆଉ ଅବହେଳିତ, ଆଉ ମତେ କେହି ଚାହୁଁନାହାନ୍ତି, ମୋ ଭଳିଆ ଗୋଟେ ଲୋକର ବଞ୍ଚି ରହିକି ଲାଭ କଣ? ଏଇ ଯୋଉ ପ୍ରଶ୍ନ ପଚାରିବ, ତେଣୁ ସେମାନଙ୍କୁ ଆମର ଭାବିବା କଥା ଯେ ସେମାନେ କିଏ। ଆଉ ପୁଅ ଝିଅଙ୍କ ଭିତରେ ଗୋଟେ ତଫାତ ରହିଛି। ତେଣୁ ମୁଁ ଝିଅ ମାନଙ୍କ କଥା ପ୍ରଥମେ କହିବି, ତାପରେ ପୁଅ ମାନଙ୍କ କଥା କହିବି। ଯୋଉମାନେ ସ୍କୁଲ କଲେଜରେ ଯୋଉ ଝିଅମାନେ ପଢୁନାହାନ୍ତି, ଘରେ ରହିଛନ୍ତି ଆଉ ଛୋଟ ମୋଟ କାମ କରୁଛନ୍ତି, ଆଉ ତାଙ୍କର କୌଣସି ଇଣ୍ଡିପେଣ୍ଡେଣ୍ଟ ଡିସିସନ, ଇଚ୍ଛା ଅନିଚ୍ଛା କିଛି ନାହିଁ। ଆମେ ଦେଖୁ ଅଧିକାଂଶ ଘରେ ଯୋଉଠି ଏଭଳିଆ ଘଟଣା ଘଟୁଛି, ସେଠି ପିଲାଙ୍କ ଉପରେ ଶାସନଟା ଟିକେ କଡା, ଆଉ ପିଲାଙ୍କ ଭଲ ଗୁଣକୁ କେହି ପ୍ରଶଂସା କରନ୍ତିନି ଏବଂ ସ୍ନେହ ମମତା କମ ଦେଖାନ୍ତି। ସବୁ କଥାରେ କିଏ ଦୋଷ କରିଛି, କାହାର ଗୁଣ। ଆଉ ବେଶୀ କରି ଯୋଉଠି ବଡ ପରିବାର, ଯୋଉଠି ଜଏଣ୍ଟ ଫ୍ୟାମିଲି, ସେଠି ସବୁବେଳେ ପିଲାମାନେ ଅନ୍ୟ ପିଲାଙ୍କ ସାଙ୍ଗେ ତୁଳିତ ହଉଛନ୍ତି। ଆଉ ସବୁବେଳେ ତମେ ଯେତେବେଳେ ଜଣଙ୍କୁ ତଳ ଆଖିରେ ଦେଖୁଛ, ତାକୁ ତଳ କରିକି ସବୁବେଳେ କଥା କହୁଛ, ତୁ ଖରାପ, ତୁ ଦୁଷ୍ଟ, ତୁ ଇଏ, ତୁ ଏମିତି ସେମିତି ସେମିତି ସେମିତି, ସେ ପିଲାର ମାନସିକ ଅବସ୍ଥା କଣ ହବ? ଏଇ ସବୁ କାରଣ ଯୋଗୁ ଝିଅ ମାନଙ୍କର କଣ ହୁଏ ନା, ଯେତେବେଳେ ଆଡୋଲେସେଣ୍ଟ ହୁଏ ସେତେବେଳେ ଆମ ଦେହରେ ବହୁତ ବେଶୀ ସେକ୍ସ ହରମୋନ ରିଲିଜ ହୁଏ, ଯୋଉଥିପାଇଁ ପୁରୁଷ ପୁରୁଷ ହୁଅନ୍ତି, ମା ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ଭଳିଆ ହୁଅନ୍ତି, because they can be father and mother. ମା ବାପା ହବାର କ୍ଷମତା ତାଙ୍କର ଆସେ। ଆଉ ଫଳରେ କଣ ହୁଏ, ତାଙ୍କ ମନଟା, ତାଙ୍କର ଅନୁଭବ ସେତେବେଳେ ଭାରି ତୀକ୍ଷ୍ଣ ଆଉ ଗଭୀର ହୁଏ। ତେଣୁ ସେମାନେ ଆମେ ଇଂରେଜୀରେ ଯାହାକୁ କହୁ ଅଲ୍ଟ୍ରା ସେନ୍ସିଟିଭ ହୁଅନ୍ତି। ତେଣୁ ତାଙ୍କୁ କିଏ ଟିକେ ଗାଳି ଦେଲେ, ସାଧାରଣ କଥାରେ ଗାଳି ଦେଲେ, ନାପସନ୍ଦ କଲେ କି ବାରିଲେ ଖୁଣିଲେ ସେମାନଙ୍କୁ ଭାରି ବାଧେ। ଆଉ ସେମାନେ ପୃଥିବୀର କିଛି ଜାଣିନଥାନ୍ତି ବୋଲି ସେତେବେଳେ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ଭଲ ପାଇଯାଆନ୍ତି। ଆଉ ସେଥିପାଇଁ ପୃଥିବୀରେ ରୋମିଓ ଜୁଲିଏଟ ଠୁ ଆରମ୍ଭ କରି ସେହି ବୟସ 16-18 ବର୍ଷ ଭିତରେ ଲୋକ ଭଲ ପାଆନ୍ତି। ଆଉ and it's part hormonal. ଆଉ ସେଥିରେ ଯେତେବେଳେ ବିଶ୍ୱାସରେ ବିଷ ପଡେ କି ପ୍ରେମରେ ବିଫଳ ହୁଅନ୍ତି, ସହି ପାରନ୍ତିନି। ଜୀବନର କ୍ୱାଲିଟିଟା କଣ ଯେ ମତେ ଯଦି ସମସ୍ତେ ଭଲ ପାଆନ୍ତି, ମୋର ଯଦି ଗୋଟେ ଜୀବନରେ ଉପରକୁ ଉଠିବାର ସୁଯୋଗ ସୁବିଧା ରହିଛି, ମତେ ଯଦି 14 ବର୍ଷ ବୟସରେ ବାପା ମା ବାହା କରିଦେବେ, ମୁଁ ଯାଇ ଜଣଙ୍କ ଘରେ କେବଳ ମୋ ଜୀବନ ହେଲା ଯେ ସେ ମତେ ବାହା କରିଦଉଛନ୍ତି, ତେଣୁ ସେ ଝିଅ ସିଏ କଣ ପ୍ରକୃତରେ ବାହା ହଉଛି? She is a slave wife. ତାକୁ ଯିଏ ବାହା ହେଇକି ନଉଛି ସେ ତା ଘରୁ ବିନା ଦରମାରେ ମାଗଣାରେ ବସିକିରି ଚାଷ କରିବ, ଗୁହାଳ କାମ କରିବ, ରାନ୍ଧିବ, ସମସ୍ତଙ୍କ ସେବା କରିବ, ତା କଥା ତ କେହି ଭାବୁନାହାନ୍ତି। ତେଣୁ ଏଇ ଯୋଉ ଜୀବନ ତାର, ସେ ଜୀବନ ପ୍ରତି ତାର କାହିଁକି ଲୋଭ ଆଉ ମମତା ହବ? କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କ ଭଳିଆ କି ଆମ ସମସ୍ତଙ୍କ ଭଳିଆ ଯିଏ ସାଧାରଣ ସ୍ୱାଭାବିକ ଘରେ ବଢିଛି, ଯୋଉଠି ବାପ ମା ଭାଇ ଭଉଣୀ ସାଙ୍ଗ ସୁଖ ସମସ୍ତେ ତା ପ୍ରତି କେୟାର କରନ୍ତି, ସେ ଘରେ ତାର ସେ ଇଚ୍ଛା ହବନି। ତେଣୁ ମୁଁ କହିବାକୁ ଚାହେଁ ଦିଟା ଜିନିଷ। ଗୋଟା କହୁଛି how to help someone in crisis. ତେଣୁ ବାପ ମା ଖାଲି କଣ କରିପାରିବେନି, ଆମେ କଣ କରିବୁ? କାରଣ ଆମ ଦେଶରେ ତ ଏତେ ସାଇକୋଲୋଜିଷ୍ଟ କି କାଉନସେଲର ନାହାନ୍ତି, ପୁଣି ରୁରାଲ ଏରିଆରେ, ଗାଉଁଲି ଜାଗାରେ, ଦୂର ଜାଗାରେ କେହି ନାହାନ୍ତି। ତେଣୁ ପ୍ରଥମ କଥା ଗୋଟେ ଲୋକ ସାଙ୍ଗେ ଟିକେ କଥା କହିବେ ଯେ କାହିଁକି ତୋ ମୁହଁ ଶୁଖି ଯାଇଛି, କାହିଁକି ତୁ ଏମିତି ଦେଖା ଯାଉଛୁ, କିଛି ନୁହଁ, ପ୍ରୋବିଂ କ୍ୱେଶ୍ଚନ କିଛି ନୁହଁ, ସାଧାରଣ କଥା କହିଲେ ତାର ଯଦି କିଛି କହିବାର ଥିବ ସେ କୁହେ। ଆଉ ଯଦି ଆପଣ ତାକୁ ଟିକେ କହିବେ ଯେ ମୁଁ ତୋ ପାଇଁ କେୟାର କରେ, ମୁଁ ତୋ ପାଇଁ କନସର୍ନ, ଆମେ କଣ ସେମିତି କଥା କହୁ? ସେମିତି କଥା ଆମେ କହୁନି। ମୁଁ ଦିନେ ଥରେ ଟ୍ରେନରେ ଯାଉଥିଲି, ମୁଁ ଗୋଟେ କଥା ଶୁଣିଲି, ଗୋଟେ ୟଙ୍ଗ ପିଲାଟିକୁ ଆଉ ଜଣେ ବୟସ୍କ ଲୋକ ପଚାରୁଛନ୍ତି କଣ ପଢିଛୁ, କଣ ପଢୁଛୁ? ସେ କହିଲେ ମୁଁ ଲ ପଢୁଛି। ନା ଇଞ୍ଜିନିୟରିଂ ଡାକ୍ତରରେ ପଶି ପାରିଲୁନି? ଆଚ୍ଛା, ସିଏ ତାକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ସିଏ ଇଞ୍ଜିନିୟରିଂ ଡାକ୍ତରରେ ନ ପଶିଲେ କଣ ହୁଅନ୍ତା? ତାକୁ ଏମିତି ତଳତଳିଆ କରିକିରି ଅପମାନ କରି କଥା କହିବାର କିଛି କାରଣ ଅଛି? କିଛି କାରଣ ନାହିଁ। ଆମେ ସମସ୍ତେ ସେମିତି ଭାବୁ, ଏଇ ଭକ୍ତି କହିବାଟା ସ୍ୱାଭାବିକ ଯେ ଆମର ତ ଉପର ତଳ ସମାଜ, ତେଣୁ ସମସ୍ତେ ବଡ ହେବେ, ସମସ୍ତେ ବଡ କାମ କରିବେ, ସମସ୍ତେ ବସି ଦରମା ପାଇବେ, ସେ ସବୁଠୁ ସୁନ୍ଦର ଲୋକ ବାହା ହେବେ, ଏଇଗୁଡାକ ହେଲା କଥା। ଯୋଉଠି ହଉନି ସେଟା ଫ୍ରଷ୍ଟ୍ରେସନ ବେଶୀ ହବ ନା। ତେଣୁ ମୁଁ କହୁଛି ସେ ଜଣକୁ କହିବା କଥା ଯେ ଦେଖ, ମୁଁ ତୋ ପାଇଁ କେୟାର କରେ, ମୁଁ ତୋର ଯାହା ଅସୁବିଧା ହେଇଛି କହିଲେ ମୁଁ ଟିକେ ସୁବିଧା କରିବି। ଆଉ ବଡ କଥା ହଉଛି ପିଲାଙ୍କୁ ଆମେ ବର୍ତ୍ତମାନ ଯେତେ ଲୋକ ଗରିବ ଶ୍ରେଣୀରୁ ମିଡଲ କ୍ଲାସକୁ ଆସୁଛନ୍ତି, ଗାଉଁଲି ଲୋକକୁ ସହର ଲୋକ ତଳ ଆଖିରେ ଦେଖନ୍ତି, ତଳ ଶ୍ରେଣୀର ଲୋକକୁ ଉପର ଶ୍ରେଣୀ ଲୋକ ଆହୁରି ତଳ ଆଖିରେ ଦେଖନ୍ତି। ସ୍କୁଲ କଲେଜରେ ଆମର କୌଣସି ବ୍ୟବସ୍ଥା ନାହିଁ ଯେ ପିଲାଙ୍କୁ କେମିତି ଯିଏ ଅଲଗା ଅବସ୍ଥାରୁ ଆସୁଛି, ଅଲଗା ସମାଜ ସଂସ୍କାର ଆସୁଛି, ତାକୁ କେମିତି ଆମେ ମିଶେଇବା। ଆମେ ଖାଲି ମୁହଁରେ କହୁଛୁ ଇକ୍ୱାଲିଟି ଆଉ କହୁଛୁ ଫେୟାରନେସ୍, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଯୋଉ ପିଲାର ବାପା ଇଟା ଭାଟି କାଟୁଛି ସିଏ ବି ସ୍କୁଲ ଯାଉଛି, ଯାହାର ବାପା ବଡ ଅଫିସର ସିଏ ବି ସ୍କୁଲ ଯାଉଛି। କିଏ କାହା ସାଙ୍ଗେ ମିଶୁଛି, କିଏ କାହା ସାଙ୍ଗେ କଥା କହୁଛି? ଆଉ ସ୍କୁଲ ଖେଳ ପଡିଆରେ ପିଲା ପିଲାଙ୍କୁ ହଇରାଣ କରୁଛନ୍ତି, ମାରପିଟା ପିଟି ହଉଛନ୍ତି, କିଏ ସେଠି ବସିକି ତାକୁ ବିବାଦ ମିଟଉଛି? ତେଣୁ ଆମର ଏଇ ଯୋଉ ଅସୁବିଧା ଗୁଡାକ ରହିଛି, ସେଇଥିପାଇଁ ପିଲା ଗୋଟେ ରାଗରେ ତିନିଟା ଜିନିଷ ଏଟାକୁ କରେ। ଗୋଟାଏ ହଉଛି ଇମ୍ପଲସିଭିଟି, କାରଣ ସେଇ ବୟସରେ ଲୋକଙ୍କର ଇମ୍ପଲସ କଣ୍ଟ୍ରୋଲ, ଯେ ମୁଁ ଯାହାଟା କରିବାକୁ ଚାହୁଁଛି ତାର ଫଳାଫଳ ବିଚାର ନ କରିକି ମୁଁ କାମ କରେ। ବଡ ମାନେ ଫଳାଫଳ ଭାବିକିରି କାମ କରନ୍ତି, ସେମାନେ କରିପାରନ୍ତିନି। ଆଉ ଦ୍ୱିତୀୟ କଥାଟା ତାଙ୍କର ସବୁଠୁ ବଡ ଅସୁବିଧା ହଉଛି ଯେ ଖାଲି ଯେ ଇମ୍ପଲସିଭିଟି ଅଛି ତା ନୁହଁ, ହୋପଲେସନେସ୍ ଆଉ ପେସିମିଜିମ, ଏଇ ଦି ତିନିଟା ଜିନିଷର କମ୍ବିନେସନ ଯୋଗୁ ୟଙ୍ଗ ପିଲା ବେଶୀ ସୁଇସାଇଡ କରନ୍ତି। ଆମର ଗୋଟେ ପିଲାଦିନୁ ପିଲାଙ୍କୁ ଏଜୁକେସନ ଆଉ ଟ୍ରେନିଂ ଦବା କଥା। ଏଜୁକେସନ ଟ୍ରେନିଂ କୋଉ ବିଷୟରେ? ଏବାଉଟ ଲାଇଫ ସ୍କିଲ୍, ଯେ ଜୀବନରେ ଚଳିବା ପାଇଁ କୋଉ ଗୁଣ ଗୁଡିକ ଆମକୁ ସାହାଯ୍ୟ କରେ। ତାର ପ୍ରଥମ ଗୁଣ ହେଲା ରେଜିଲିଏନ୍ସ। ରେଜିଲିଏନ୍ସ ମାନେ ମୁଁ ତଳେ ପଡିଗଲି, ତାପରେ ଉଠିକି ଠିଆ ହେଲି, ଏହା ହେଲା ରେଜିଲିଏନ୍ସ। ତେଣୁ ଫ୍ରଷ୍ଟ୍ରେସନ ଟଲରେନ୍ସ, ଷ୍ଟ୍ରାଇଭିଂ, ଆଉ ସବୁଠୁ ବଡ ହେଲା ଇମୋସନାଲ ରେଗୁଲେସନ। ଏଇ ଯୋଉ ଇମ୍ପାଲସିଭିଟି କଥାଟା ମୁଁ କହିଲି, ମୁଁ ଯଦି ମୋ ମନର ମୋ ମୁଡକୁ ନିଜେ ନିଜର କଣ୍ଟ୍ରୋଲ ଆୟତ୍ତରେ ରଖିପାରିବି, ସେଇଟା ସବୁଠୁ ବଡ କଥା। କିନ୍ତୁ ସେଲ୍ଫ ରେଗୁଲେସନ ଆମେ ଶିଖଉନି, ଇମୋସନାଲ ରେଗୁଲେସନ ଆମେ ଶିଖଉନି। ଆମେ ପିଲାଙ୍କୁ 5 ବର୍ଷ ଯାକେ ଭାରି ଗେହ୍ଲା କରୁ, ତାପରେ 5ରୁ 15 ବର୍ଷ ଯାକେ ଶାସନ କରୁ। ଏଟା ଥିଲା ପୁରୁଣା ନୀତି, କିନ୍ତୁ କଥା ହେଲା ଯେ ଯୋଉ ଯୋଗ ଆଉ ଅନ୍ୟାନ୍ୟ ବଡ ବଡ କଥାରେ ସବୁଠି ଆପଣ ଦେଖିବେ ଯମ ନିୟମ ଯାହା ସବୁ ଲେଖା ହେଇଛି, ପ୍ରାଣାୟାମ, ସେ ସବୁ ହଉଛି ନିଜର ମନୋଭାବ କେମିତି କଣ୍ଟ୍ରୋଲ କରିବ। ବିଶେଷ କରି କୁହାହେଇଛି ରାଗ, ହିଂସା ଆଉ ଦ୍ୱେଷ, ଲୋଭ, ଏଇ ଚାରିଟା ଜିନିଷ କଣ୍ଟ୍ରୋଲ ଆମେ କୋଉ ପିଲାକୁ ଶିଖଉ, କୋଉ ପିଲାକୁ ଆମେ ଶିଖଉନି। ତେଣୁ ଏଠିକାର ପ୍ରୋଗ୍ରାମରେ ଦେଖିବେ ବାହାରେ ତା ପିଲାଙ୍କ ସେଲ୍ଫ ରେଗୁଲେସନ ଦେଖା କରାଯାଏ। ଯେତେବେଳେ ପିଲାଟା ରାଗି ଯାଉଛି ତାକୁ କୁହାହଉଛି ରେଡ ଜୋନରେ ଅଛୁ, ଗ୍ରୀନ ଜୋନକୁ ଯା, ସେଠି ଟିକେ ବସିଯା। ସେ ଜାଣୁଛି ନିଜକୁ how to calm down. Self regulation ମାନେ ସେଇଆ ହେଲା କଥା। ତାପରେ ତାକୁ ଶିଖା ହଉଛି ଯେ ତୁ ବସିକି ଭାବେ ଏଇଟା କଲେ କଣ ହବ କନସିକ୍ୱେନ୍ସ, ଯଦି ମୁଁ ସେ ପିଲାଟାକୁ ବାଡେଇବି ମୁଁ ଯିବି ପ୍ରିନ୍ସିପାଲ ଅଫିସକି ମାଡ ଖାଇବି, ଏଇଭଳିଆ। ତେଣୁ ସିଏ ନିଜେ ଭାବି ନିଜକୁ କଣ୍ଟ୍ରୋଲ କରୁଛି, ଯୋଉଟାକୁ ଆମେ ଓଡିଆରେ କହୁ ଆତ୍ମସଂଯମ। ସବୁ ୟୁନିଭର୍ସିଟିରେ, ଆମେରିକା, ବ୍ରିଟେନ, ଯେକୌଣସି ଜାଗାରେ, ଇଭେନ ଆମ ଇଣ୍ଡିଆରେ ସୁଇସାଇଡ ପ୍ରିଭେନ୍ସନ ଫାଉଣ୍ଡେସନ ବୋଲି ଗୋଟେ ସଂସ୍ଥା ବି ରହିଛି। ମୁଁ ଯେତେବେଳେ 62 63ରେ ବାଣୀବିହାରରେ କାମ କରୁଥିଲି, ସେତେବେଳେ ସ୍ତ୍ରୀ ଲୋକଙ୍କ ସୁଇସାଇଡ ସଂଖ୍ୟା ବହୁତ ବେଶୀ ଥିଲା, ପୁରୁଷଙ୍କ ତୁଳନାରେ 3 ଗୁଣ ବେଶୀ ଥିଲା। ବର୍ତ୍ତମାନ ଯଦି ଦେଖିବେ ଆପଣ ସେ କ୍ରାଇମ ବ୍ୟୁରୋର ଷ୍ଟାଟିଷ୍ଟିକ୍ସ, ସ୍ତ୍ରୀ ଲୋକଙ୍କ ସଂଖ୍ୟା ଆତ୍ମହତ୍ୟା ସଂଖ୍ୟା ବହୁତ କମି ଯାଇଛି। କାହିଁକି କମି ଯାଇଛି? ସ୍ତ୍ରୀ ଲୋକମାନେ ପାଠ ପଢିଲେ ଆଉ ତାଙ୍କର ଉପାର୍ଜନ କ୍ଷମତା ବଢିଲା। ତେଣୁ ଏଇଟା ହେଲା ସରକାରୀ ପଲିସି। ଆମ ଦେଶରେ ତ ବେଶୀ ବିଷ ଖାଇ ଆତ୍ମହତ୍ୟା କରନ୍ତି, ଆପଣମାନେ ବି ଶୁଣିଛନ୍ତି ପୋକମରା ଔଷଧ ଖାଇ କରୁଥିଲେ। ଆମେ ଯଦି ଘରେ ଲୋକଙ୍କୁ ଶିଖେଇବା ଯେ ଘରେ ତମର ଯୋଉ ଗୁଡାକ ରହିଛି ପଏଜନସ୍ ଜିନିଷ, ଛୁରୀ, ଇଏ ଅମୁକ, ତାକୁ କେମିତି ସାବଧାନରେ ରଖିବ, ଲୋକ ଯଦି ହାତ ପାହାନ୍ତରେ ନ ପାଇବ କେମିତି ମରିବ। ତେଣୁ ଅଧିକାଂଶ ସୁଇସାଇଡ ଇଣ୍ଡିଆରେ ଦେଖିବେ ଲୋକ ଘରେ ମରନ୍ତି, ସ୍ତ୍ରୀ ଲୋକମାନେ କେବେ ଯାଇ ବାହାରେ ହୋଟେଲରେ ମରନ୍ତିନି। ତେଣୁ ବହୁତ ଜିନିଷ ଆପଣମାନେ ଚାହିଁଲେ କରିପାରିବେ। ତେଣୁ ସୁଇସାଇଡ ପ୍ରିଭେନ୍ସନର ମୂଳ କଥା ହେଲା କଣ? To create awareness, to give education and training. ଗୋଟେ ୱେଲନେସ୍ ଲାଇନ ଦେଖିବେ ଏ ଯୋଉଠିକି ଲୋକ ନିଜର ପରିଚୟ ନ ଦେଇକିରି କିଛି ନିଜ ବିଷୟରେ ନ କହିକିରି ତା ସମସ୍ୟା କଣ ତାର ଉତ୍ତରଟା ଖୋଜିବ। ଆପଣ ତାକୁ କଣ କରିବେ? ଆପଣ ତାକୁ କହିବେ ଏଇ ଅମୁକ ସାଇକିଆଟ୍ରିଷ୍ଟ ପାଖକୁ ଯାଅ କି ଅମୁକ କାଉନସେଲର ପାଖକୁ ଯାଅ। ଯଦି ତମେ ସେଠିକି ଯାଇପାରିବନି, ଗାଁରେ ସାଇକିଆଟ୍ରିଷ୍ଟ ନାହାନ୍ତି, କାଉନସେଲର ନାହାନ୍ତି, ତାହେଲେ ତମେ ଘରେ କାହାକୁ ସବୁଠୁ ବିଶ୍ୱାସ କର, ତାକୁ ଏଇ କଥାଟା କହ। ସିଏ ତୋ ସାଙ୍ଗେ ବସିକିରି ଆଲୋଚନା କରି ଗୋଟେ ସମାଧାନ ବାହାର କରିବ। ଆମେ ଯୋଉ ଜାଗାରେ ରହିଛୁ ସେଇ ଜାଗାରେ ଆମର ଗୋଟେ ବ୍ୟବସ୍ଥା ରଖିବା କଥା ଯେ ସେଇମାନେ ତାଙ୍କ ଲୋକ ବାକକୁ ଚିହ୍ନିଛନ୍ତି, ତାଙ୍କ କିଏ ଜଣେ ସେଇଠି ଆଉ ଜଣଙ୍କୁ ସାହାଯ୍ୟ କରିବ। ବହୁତ ୱିମେନ୍ସ ଅର୍ଗାନାଇଜେସନ ଅଛି, ଆପଣମାନେ ଚାହିଁଲେ ସେମାନଙ୍କୁ ସୁଇସାଇଡ ପ୍ରିଭେନ୍ସନ ବିଷୟରେ ଫାଷ୍ଟ ଏଡ ଦେଲା ଭଳିଆ ଶିଖେଇ ପାରିବେ। ଆର କଥାଟା ଆପଣମାନେ ଆଉ ଅଧିକା କଣ କରିପାରିବେ ନା, ପିଲାମାନଙ୍କୁ ନିଜ ବିଷୟରେ ଗୋଟେ ସଚେତନ କରିବେ ଯେ how to take self care. ଯଦି ଆମେ ସେଇଟା ତାଙ୍କୁ ନ ଶିଖେଇବୁ ତାହେଲେ ସିଏ ଏଇଭଳିଆ ହେଇକି ରହିବେ ଆଉ ଇମ୍ପାଲସିଭିଟି ତାଙ୍କର କମିବନି। ଆଉ ଆରଟା କହିବି ମୁଁ, ସବୁଠୁ ବଡ କଥା ହେଲା ଆମେ ଆଇଡେଣ୍ଟିଫାଇ କରିବୁ ଯେ କୋଉମାନେ ଭାଲନାରେବଲ, କୋଉମାନଙ୍କର ରିସ୍କ ବେଶୀ ଅଛି, କୋଉମାନଙ୍କର ସୁଇସାଇଡ କରିବା ଚାନ୍ସ ବେଶୀ ରହିଛି। ଯୋଉମାନେ ଥରେ ସୁଇସାଇଡ କରିଛନ୍ତି ସେମାନଙ୍କର ଦ୍ୱିତୀୟ ଥର ସୁଇସାଇଡ କରିବା ଚାନ୍ସ ବହୁତ ବେଶୀ। ତେଣୁ ଏଇଭଳିଆ ଲୋକମାନଙ୍କୁ ମୁଁ ଯୋଉମାନଙ୍କୁ କହିଲି ଯେ people who are at risk, ଆମେ ଯଦି ଆମ କମ୍ୟୁନିଟି ତାଙ୍କୁ ଆଇଡେଣ୍ଟିଫାଇ କରିବୁ ଭଲ। ଆଉ ସବୁଠୁ ବଡ କଥା ହେଲା ଯେ କାଉନସେଲର ମାନଙ୍କ ଭିତରେ ଆମେ ପିଆର କାଉନସେଲିଂ ଟା ଶିଖେଇବୁ। ପିଆର କାଉନସେଲିଂ କଣ ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଆମ ସାଙ୍ଗମାନଙ୍କ କଥା ବେଶୀ ଶୁଣୁ, ସାଙ୍ଗମାନଙ୍କ ସାଙ୍ଗେ ନିଜର ଅନ୍ତରଙ୍ଗ ସମସ୍ୟା ବସି କଥାବାର୍ତ୍ତା ହଉ, ବାପା ମା ଜେଜେବାପା ଅଜା ଆଈ କାହା ପାଖକୁ ଯାଉନି। କାହିଁକି ସୁଇସାଇଡ ପ୍ରିଭେନ୍ସନ ଶିଖିବି? ମୋର ନିଜର ସୁଇସାଇଡ କରିବା ଇଚ୍ଛା ନୁହଁ, ମୁଁ ଆଉ ଜଣଙ୍କୁ ରକ୍ଷା କରିପାରିବି, ଆଉ ଜଣଙ୍କୁ ମୁଁ ସାହାଯ୍ୟ ସହାୟତା ଦେଖେଇ ପାରିବି। ଯେ ପୃଥିବୀର ଷ୍ଟାଟିଷ୍ଟିକ୍ସ ଅନୁସାରେ 1 ମିଲିୟନ ଲୋକ ସୁଇସାଇଡ କରନ୍ତି ଆଉ 20 ମିଲିୟନ ଲୋକ ସୁଇସାଇଡ ଆଟେମ୍ପ୍ଟ କରନ୍ତି। ଆଚ୍ଛା, ଯୋଉ ଲୋକଟା ସୁଇସାଇଡ କରିକି ମରିଗଲା, ତା ଘରେ ଯଦି 5ଟା ଲୋକ ବି ଥାଆନ୍ତି, ସେମାନଙ୍କର ଦୁଃଖ ରହିଛି, ସାଙ୍ଗମାନଙ୍କର ଦୁଃଖ ରହିଛି। ଯିଏ ତାକୁ ଜାଣିଛି ସମସ୍ତେ ଭାବୁଛନ୍ତି ଯେ ମୋର କଣ ଦୋଷ ହେଲା, ଆମେ ଚାହିଁଲେ ସେ ଲୋକଟାକୁ ବଞ୍ଚେଇ ପାରିଥାନ୍ତୁ। ତେଣୁ ବାପା ମାଙ୍କ ପାଇଁ ଯାହା ଘରେ ସୁଇସାଇଡ ହେଇଛି କୌଣସି ଗ୍ରିଫ କାଉନସେଲିଂ ର ବ୍ୟବସ୍ଥା ନାହିଁ। ତେଣୁ ଗ୍ରିଫ କାଉନସେଲିଂ ଗୋଟେ ବଡ କଥା। ଯୋଉ ସ୍କୁଲରେ ପିଲାଟା ମରିଗଲା, ତାର ଯେ ରୁମମେଟ, ତାର ଯେ ହଷ୍ଟେଲ ମେଟ୍, ତାର ବି ଟ୍ରମା ହଉଛି, ଇମୋସନାଲ ଟ୍ରମା, ତାର ବି କିଛି ବ୍ୟବସ୍ଥା ନାହିଁ। ଆମେ ଏଗୁଡା କାହିଁକି ବନ୍ଦ କରିବୁ ନା, ତା ନହେଲେ କଣ ହବ ନା, ଯିଏ ଏଇ ଅବସ୍ଥା ଦେଇ ଯାଇଛି ସିଏ ରାତିରେ ଦୁଃସ୍ୱପ୍ନ ଦେଖିବ, ରାତିରେ ନିଦ ହବନି, ଖାଇବନି। ଏଇ ଯୋଉ ସବୁ ଲକ୍ଷଣ ଗୁଡାକ ଯୋଉଟା ମାନସିକ ଅବସ୍ଥା ଖରାପ ହେଲେ ହୁଏ, ଆମେ କେବେ ମାନସିକ ଅବସ୍ଥା ସାଙ୍ଗେ ଶାରୀରିକ ଅବସ୍ଥାକୁ କନେକ୍ଟ କରୁନି। ଆମେ ଭାବୁ ଏଇଟା ଗୋଟେ ଅଲଗା ଜିନିଷ ଆଉ ସିଏ ଗୋଟେ ଅଲଗା ଜିନିଷ। ତେଣୁ ଏଇ ଯୋଉ ଜିନିଷ ଏଙ୍ଗଜାଇଟି, ଡିପ୍ରେସନ, ଏଡିକ୍ସନ ଯାହାର ଅଛି, ସବୁ ମୂଳକୁ ଯାଇ ଦେଖିବେ ଏଇଭଳିଆ ଗୋଟେ ଟ୍ରମା ଅଛି କି ଏଇଭଳିଆ ଗୋଟେ ତାର ନେଗେଟିଭ ଏକ୍ସପିରିଏନ୍ସ ବହୁତ ଅଛି ଲାଇଫରେ, ଯୋଉଥିପାଇଁ ସେ ହଉଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।